ଲଗା। Hi everyone, welcome back to my channel. ତ ବହୁତ ଦିନ ହେଲାଣି ଭିଡ଼ିଓ କିଛି ବନେଇ ନଥିଲି, ମାନେ ଭ୍ଲଗ୍ ଆକ୍ଚୁଆଲି ଘରକୁ ଆସିଲା ପରଠୁ ମୁଁ 3-4 ଦିନରେ ଥରେ ବନଉଛି, ଇଚ୍ଛା ହେଲେ ବନଉଛି, ଏଇଭଳିଆ କିଛି ରହିଛି। କାରଣ ଟାଇମ୍ର ପ୍ରୋବ୍ଲେମ୍ ସବୁଠି ମୋତେ ଥିଲା, ଏଠି ବି ଅଛି, ସେଠି ବି ଥିଲା, ତ ଏମିତି ଥିଲା। କିନ୍ତୁ ଏଠି ଟିକେ ଇଚ୍ଛା ହେଉନି, ଏମିତି ରହିଯାଉଛି। ଆଉ ଏମିତି ହେଇ ହେଇକି ଗୁଡ଼ାଏ ଦିନ ପଳେଇଗଲାଣି, 17-18 ଦିନ ହେଇଗଲାଣି ମୁଁ ଘରକୁ ଆସିଲିଣି, କିନ୍ତୁ ସେମିତି କିଛି ବନେଇନି। ତ ମୋ ଭାଇ ଆଣିଛି କ'ଣ ପେଟିସ୍, ଗୋଟେ ଆଣିଥିଲା ଚିକେନ୍ ପେଟିସ୍, ବାକି ସବୁ ପନିର ପେଟିସ୍ ଆଣିଛି। ଆଉ ଯାହା ପାଇଁ ଆମ ଘରେ ଘମାଘୋଟ ଯୁଦ୍ଧ, କୁକୁଡ଼ା, ମାନେ ମୋ ବୋଉ କହିବା କଥା ଯେ ଚିକେନ୍ ପେଟିସ୍ଟା ହେଉଛି କୁକୁଡ଼ା ପେଟିସ୍, କୁକୁଡ଼ା ଆଣିଛୁ କୁକୁଡ଼ା, ଆଉ ସେଇ କୁକୁଡ଼ା ଆଣିଛୁ କହିଦେଲା ବେଳକୁ ତା ପୁଅ ପୁରା ରାଗିକି ନିଆଁ। ତ ସେ କହୁଛି, ତୁ ଯେପର୍ଯ୍ୟନ୍ତ ଚିକେନ୍ କହିନୁ ସେ ପର୍ଯ୍ୟନ୍ତ ମୁଁ ତୋ କଥା ଶୁଣିବିନି, କହିବୁ ଯଦି କହ ଚିକେନ୍ ପେଟିସ୍, କୁକୁଡ଼ା ପେଟିସ୍ କହିବୁନି। ତ ତା ଉପରେ ପୁରା ଜୋରଦାରିଆ ପୁରା ଚାଲିଛି ଇଏ। ଚାଲନ୍ତୁ ଦେଖିବା ଆଉ କ'ଣ ପନିର ପେଟିସ୍ ଆଣିଛି ମୋ ଲାଗି, ଆଉ ଖାଇବା। ଆଉ ଗୋଟେ ଭଲ ଜାଗାରୁ ଆଣିଛି, ଆଉ ଯେଉଁଟା ମୋତେ କହୁଛି କି ସେ ୟୁଟ୍ୟୁବରେ କ'ଣ ଭାଇରାଲ୍ ହେଇଥିଲା ଗୋଟେ କାହାର ସପ୍ ବକେରୀର, ଏମିତି ସେଠୁ ଆଣିଛି। ତ ଖାଇବା, ଦେଖିବା କେମିତି ହେଇଛି। ଆଉ ଆଜିର ଏମିତି ସବୁ ଆଉ ଭିଡ଼ିଓ ଆଉ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗିବ ତ ଲାଇକ୍ କରିବେ। ଆଉ ସବସ୍କ୍ରାଇବର ତ ମୋର ଆଉ ବଢ଼ୁ ହିଁ ନାହାନ୍ତି, କମିବାରେ ବ୍ୟସ୍ତ ଅଛନ୍ତି। ଆଉ ମୁଁ ବି ତ ଏମିତି ହିଁ ଭିଡ଼ିଓ ବନାଉଛି, ସବସ୍କ୍ରାଇବର କାହିଁ ବି ବଢ଼ିବେ। ଯାହା ବି ହଉ, ଚାଲନ୍ତୁ ଖାଇବା। ଆଉ କ'ଣ କରୁଛନ୍ତି ସବୁ ଦେଖିବା।
ଉପରେ ଖାଇବୁ ନା ଆଉ ଦେଖୁନୁ ମତେ ଧରେଇ ଦେଲା।
ଏଇଟା କ'ଣ ଧରିଛୁ? ବିଲେଇ? ବିଲେଇ ଧରିଛି ଏଇଟା, ବିଲେଇ।
ଚିକେନ।
ଏଇଟା ବିଲେଇ ପେଟିସ୍, ଏଇଟା କୁକୁଡ଼ା ପେଟିସ୍, ଏଇଟା କୁମ୍ଭୀର ପେଟିସ୍, ଏଇଟା ହେଉଛି ଚୁଚୁନ୍ଦ୍ରା ପେଟିସ୍। ହଁ।
ନା ନା।
ଆରେ ପେଟିସ୍ ଗୁଡ଼ା ଅଲଗା ବନା ହୁଏ ହେଲା, ତୋ ପେଟ ଭିତରେ ପଶିଯିବେ ସବୁ କୁକୁଡ଼ା ମାନେ।
ଆରେ ନାଇଁ, ସେ ମାନୁ ଦେଖେ ତୋର ହସୁଥିଲ।
ଏଇଟା ହେଉଛି କୁନ୍ଦୁରି ପେଟିସ୍।
ଦେଲୁ ସେଟା ଟିକେ।
ଏଇଟା ହେଉଛି କୁନ୍ଦୁରୁ ପେଟିସ୍।
ଦେ ସେଟା।
ଏଇଟା ହେଉଛି କୁନ୍ଦୁରା ପେଟିସ୍।
ଦେ ସେଟା।
ଏଇଟା ହେଉଛି କୁନ୍ଦୁରା କୁନ୍ଦୁରା। ଧନ ପଳେଇଲା।
ଧୀରେ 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 ତା ଗୋଡ଼ ଇଏ ହେଇଯିବ।
ମୁଁ ମାରୁନି, ସେଇ ମାରୁ।
ଇଏ ହେଉଛନ୍ତି ଅଛୁଆଁ ଜାତିର ପ୍ରଜାତିର ମଣିଷ, ଏଇ ଛୁଆଁ ପ୍ରଜାତିର ବ୍ରାହ୍ମଣ ମାନଙ୍କର ଲୋକ ଏଇଟା। ତୋ ହିସାବରେ ତୁ ହଉଛୁ ବ୍ରାହ୍ମଣ। ଆଉ ଇଏ ଏଇଟା କ'ଣ?
ମଣିଷ ତ ମଣିଷ, ବ୍ରାହ୍ମଣ କ'ଣ?
ମଣିଷଟି ମଣିଷଟି, ଯାହା ହଉ ସେତିକି ତୋ ମୁଣ୍ଡରେ ବୁଦ୍ଧି ଅଛି।
ମାନେ କ'ଣ?
ଦି ହାତ ଯାକ ନଗଉଛୁ ସିଆଡ଼େ ଯା ଖା ଦୋଇବ, ଏମିତି କରନା, ଭଲ ନୁହଁ ବାବା। ଆଇଁଷଟା ନା, ଆଇଁଷଟା ନା ନାଇଁ କହ।
ଏଇଟା ଏମିତି କିଏ ହଉଛି ମୁଁ କିଛି ବୁଝିପାରୁନି।
ଦିହରେ ଗୋଟେ ଦେ।
ତ ଏଇଠି ସେଟା ଖା, ଥଣ୍ଡା ହେଇଯିବ, ଭଲ ଲାଗିବନି। ତାକୁ ଗୋଟେ ଦେ, ତୁ ଗୋଟେ ଖା।
ମୁଁ ଖାଇବିନି, ମୋ କଥା ତୁ ଶୁଣୁନୁ, ମୁଁ କାଇଁ ଖାଇବି? ତୁ ମୋ କଥା ଶୁଣୁ।
କୁକୁଡ଼ା ମାନେ ଆ ଉପରେ ଚାଲୁଥିଲେ ସେ କେମିତି ଖାଇଦବ?
ନା ନା, ସେ କଥା ନୁହଁ, ସେ ଖା ଆଉ।
ନା ନା, ସେ କଥାରୁ କୋଉ କଥା କହ, ତୁ କାଇଁ ଖାଇବୁନି କହ।
ସିଏ କାଇଁ କଣ ପାଇଁ ସେ ଚାରିଆଡେ ଗୁଳା ପୁଳା କରିଦଉଛି।
ସିଏ ଗୁଳା ନ କରିଥିଲେ ତୁ ଖାଇଥାନ୍ତୁ?
ଗୁଳା ପୁଳା କରିଦଉଛି।
ର, ମୁଁ ଗୁଳା ଫୁଳା କଣ କଲି?
ସେ ହାତରେ ଧରୁଛୁ, ଚେୟାରରେ ସେ ହାତ ମାରୁ।
ତୁ କଣ ଏଇଟା ଖାଇବୁ କି?
ନାଇଁ, ମୁଁ ଖାଇବିନି, ଚେୟାରଟା ହବ ନା ନାଇଁ?
ତୁ ଚେୟାରରେ ଖାଇବୁ କି?
ଚେୟାରଟା ହବ ନା ନାଇଁ ଆଇଁଷ?
ତୁ ଚେୟାରଟାକୁ ଖାଇବୁ କି ତୁ?
ଚେୟାରଟା ଧୋଇବୁ ଖାଇସାରିଲା ପରେ ହେଲା, ଚେୟାରଟା ନ ଧୋଇବୁ ଯଦି ଗଲା।
ଚେୟାରର ଚମଡ଼ା ଛାଡ଼ିଲେ 6000 ଟଙ୍କା ଦେବୁ, 9000 ଟଙ୍କା।
କୁକୁଡ଼ା ମାନେ ଚାଲୁଛନ୍ତି, ତୁ ଗୋଟେ କେମିତି ନେଇଯାଉଛୁ? କୁକୁଡ଼ା ମାନେ ସିନା ଶୋଇବା ଅବସ୍ଥାରେ ଆଣିଥାନ୍ତୁ।
ମୁଁ ତ ତୋ ପିଲାଦିନେ ଏତେ କଥା କହିଦେଲି, ତୁ କିଛି ଭ୍ୟାଲୁ ରଖିଲୁନି ମୋର।
ନା କଣ ମାଗା?
ମୁଁ କେତେ ଧର୍ମ, କେତେ କେତେ କଥା କହିଦେଲି, ବହୁତ କଥା ତାକୁ କହିଦେଲି, ଆଜି ତତେ ବି ଏତେ କଥା କହିଲି। ମାନେ ସେ କିଛି ଖା, ମନା ନାହିଁ, ଖାଇବୁନି କଣ?
ଖାଇବୁନି।
ଏ ପାଣି ଦେବା।
ଗୋଟେ ପିଲା ଏଠି ବସି କୁକୁଡ଼ା ଖାଉଛି।
ସେ ଭିଡିଓ କରୁଛି, ତତେ ଦେଖୁତା।
ତତେ କରୁଛି ସିଏ, ଆଇଛି ଏମିତି ତୋରି ପାଇଁ ଆଇଛି ସିଏ। ମୁଁ କଣ କଣା ନା କଣ ଦେଖାଉନି? ସିଏ ତୋର ଭିଡିଓ କରୁଛି, ତୋରି ପାଇଁ ସିଏ କରୁଛି, ମୋ ପାଇଁ କରୁନି।
କୁକୁଡ଼ା ମାନଙ୍କ ଉପରେ କଳି ଝଗଡ଼ା।
ଏପଟୁ କଣ ଫୋନଟା ରଖି କିଛି ଜାଣିଛି ଯେମିତି।
ଏଇଠି ଆକୁ କରୁଛି ଆକୁ। ମୁଁ ଖାଇବିନି, କୁକୁଡ଼ା ମାନେ ଚାଲୁଛନ୍ତି, ସେ ଶୋଇପଡ଼ିଲା ପରେ ମୁଁ ଖାଇବି।
ମାନେ ଚାଲିବା ଅବସ୍ଥାରେ ମୁଁ ଖାଏନି ହେଲା।
ବଢିଆ ଲାଗୁଛି, ଗରମ ଅଛି, ଖାଇଲେ ଭଲ ଲାଗିବ ନା।
ତୁ ସିନା କୁକୁଡ଼ା ଖାଉଛୁ, ତତେ ଭଲ ଲାଗୁଛି, ମୁଁ ତ କୁକୁଡ଼ା ଖାଇବିନି।
ମୁଁ ତ ସିରିୟସଲି।
ମୁଁ ଗାଈର କ୍ଷୀରରୁ ବାହାରୁଥିବା ଛେନା ଖାଇବି।
ଗାଈର କ୍ଷୀରରୁ ବାହାରୁଥିବା ଛେନା ଖାଇବ।
ଆଉ କ'ଣ, ଛେନାଟା କୋଉଠୁ ଆସୁଛି? ଗାଈ, ତାପରେ ଗାଈର କ୍ଷୀର, ତାପରେ ଛେନା।
ଛେନାଟା ଗାଈର କ୍ଷୀରରୁ ବାହାରୁଛି।
ସିଏ କଣ ବୁଝୁଛି, ତମ କଥାରେ ହସି ଦଉଛି। କାଇଁ ମୁଁ
ଦେଖିଲୁ, ସିଏ ନା
ଦାନ୍ତ ଲଗେଇ ମୁଁ ଚିରିବି। ହାତ
ସିଏ କହିଲା ଚିରି ବୋଲି, ତୁ ଦାନ୍ତରେ ଚିରି କି ହାତରେ ଚିରି କି ଗୋଡ଼ରେ ଚିରି?
ହାତରେ ଚିରିବନି କୁହ, ଚିରିବନି ହାତରେ ଖାଉଛି।
ହଁ, ତୁ କେତେ କୁକୁଡ଼ାକୁ ଛୁଇଁଲୁ, ତୁ ଅପବିତ୍ର ହେଇଗଲୁ।
ଖାଉଛି।
ସିଏ ଖାଉଛି, ତୁ ତ ଖାଉନୁ ନା।
ହଉନି।
ଦାନ୍ତ ଲଗା, ଦାନ୍ତ ଲଗା।
ହାତ ଧୋଇବୁ, କୁଆଡ଼େ ମାରିବୁ।
ମାରିବୁ, ଘର ଧୋଇବୁ, ଚେୟାରରେ ଧୋଇବୁ, ପାଣିରେ ବୁଡ଼େଇକି ପୋଖରୀକି ନେଇଯିବୁ, ଚେୟାରରେ ବୁଡ଼େଇକି ନେଇ ଆସିବୁ।
ସେ ଥାଳିଟା ଥୋଇଦବ, ସେମିତି ଦେଇଦବ।
ତୁ କରିଦେ। ମିଠା ଲାଗିବ।
ରଖି ତା କୁକୁଡ଼ା ମାନଙ୍କୁ ଖାଇବାକୁ ଦେଇଦେବୁ। ଛେଳି ପେଟିସ୍ ଆଣିଚୁଟି ମାନ?
ଯାଉ।
ମାନ, ଛେଳି ପେଟିସ୍।
ମତେ ଠିକ ଲାଗୁନି ଏଇ ଜିନିଷ।
ତାକୁ ଠିକ ଲାଗୁନି, ତୁ ଆଉ ଖାଇବୁନି ହେଲା, ବୁଝିଲୁ? ସେଇଥିରେ ଧୋଇକି ଆଣିଛି, ଧୋଇକି ନେଇକି ଧୋଇ
କଣ ପକେଇବୁ?
ସେପଟେ।
ଟମାଟୋ ସସ୍ ଜରି ନେଲା, ପାଇପରେ ଧୋଇକି ଆଣିଲା, ଯାଇକି ଫୋପାଡ଼ି ଦେଲା। ଆସ ଟିକେ, ଆସ ଟିକେ। ୟା ଭିତରେ କିଛି ଥିଲା ଭଳିଆ ତତେ ଲାଗୁଛି? ଲାଗୁଛି କିଛି ଥିଲା ଭଳିଆ ତତେ? ପାଗଳ ହେଇଗଲୁ ନା କଣ? କୁକୁଡ଼ା କୁକୁଡ଼ା ହେଇକି, କୁକୁଡ଼ା କୁକୁଡ଼ା ହେଇକି ପାଗଳ ହେଇଗଲା। ଗୋଟେ ଗୋଟେ ନେଇକି ଧୋଇକି ସେପଟ ଝରକାରେ ପକା, ଆଉ ଗୋଟେ ଧୋଇକି ଆଉ ଗୋଟେ ଜରି ଧୋଇଗଲା ସେପଟ ଝରକାରେ ପକେଇବାକୁ। କାହେନି ଓଲ ଓଲ।
ଫାଇନାଲି ପେଟିସ୍ଟା ବହୁତ ହି ବଢ଼ିଆ ଲାଗିଲା। ତ ଆଜିର ଆମର ପେଟିସ୍ର ଡ୍ରାମା କେମିତି ଲାଗିଲା? କାରଣ ବୋଉକୁ ଆମର ପୁରାପୁରି ଆଲର୍ଜିକ୍ ଚିକେନରେ, ତ ସେଥିପାଇଁ ସେ ଏମିତି ହେଉଥିଲା। ତ କେମିତି ଲାଗିଲା ମଜାଦାର ଭିଡ଼ିଓଟା? ଆଉ ଯଦି ଭଲ ଲାଗିଥିବ ତ ନିଶ୍ଚୟ ଲାଇକ୍ କରିବେ, ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ମୁଁ ଖାଉଛି ପନିର ପେଟିସ୍, ମସ୍ତ ହେଇଛି। ଆଉ ନାଁଟା ମୁଁ ଭୁଲିଗଲି ମୋ ଭାଇକୁ ପଚାରିବା ପାଇଁ। ଯାହା ବି ହଉ, ପେଟିସ୍ ବହୁତ ବଢ଼ିଆ ହେଇଛି। ରହିଲି, ବାଏ ବାଏ।